ଗୋଟିଏ ପୋଷାକରେ ବିଜେଡି-କଂଗ୍ରେସ। ବିଧାନସଭାରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କୁ ଗୋଟିଏ ପୋଷାକରେ ଦେଖିବାକୁ ମିଳିଛି। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ପ୍ରସଙ୍ଗରେ ଏକାଠି ହୋଇଥିଲେ ବିରୋଧୀ ଉଭୟ କଂଗ୍ରେସ ଏବଂ ବିଜେଡି। ଗୃହ ଭିତରେ ଉଭୟ ବିରୋଧୀ ଦଳ ଏକାଠି ନାରାବାଜି କରିବା ସହିତ ଗୃହ ବାହାରେ ପାଦକୁ ପାଦ ମିଳାଇ ଏକାଠି ଚାଲିଥିଲେ। ଉଭୟ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ବିଧାୟକ କଳା ପୋଷାକ ପିନ୍ଧି ଗୃହକୁ ଆସିଥିଲେ। ଗୃହ ଆରମ୍ଭରୁ ବିରୋଧୀ ହଟ୍ଟଗୋଳ କରିଥିଲେ। ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ। ଗୃହ ମଧ୍ୟଭାଗରେ ଦୁଇ ବିରୋଧୀ ଦଳ ନାରାବାଜି କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିକୁ ସେମାନେ ଦୋହରାଇଥିଲେ। କେବଳ ସେତିକି ନୁହେଁ, ଗୃହ ମୁଲତବୀ ପରେ ଏକାଠି ହୋଇ ଦୁଇ ବିରୋଧୀ ବିଧାନସଭା ପରିକ୍ରମା କରି ପ୍ରତିବାଦ ଜାରି ରଖିଥିଲେ। କେବଳ ଆଜି ନୁହେଁ, ରାଜ୍ୟସଭା ନିର୍ବାଚନ ପରଠୁ ରାଜ୍ୟ ରାଜନୈତିକ ସମୀକରଣ ବଦଳିଛି। ବିଧାନସଭା ଭିତରେ ଏବଂ ବାହାରେ ଗୋଟିଏ ମୁଦ୍ରାରେ ଉଭୟଙ୍କୁ ବା ବିରୋଧୀଙ୍କୁ ଦେଖିବାକୁ ମିଳୁଛି। ଖାସ କରି ଏସ୍ସିବି ପ୍ରସଙ୍ଗରେ ବିରୋଧୀ ଏକ ହୋଇଯାଇଛନ୍ତି। ସେପଟେ ବିରୋଧୀଙ୍କୁ ଜବାବ ଦେଇ ଆଜି ବିଧାନସଭାରେ ଟ୍ରେଜେରୀ ବେଞ୍ଚ ପଟେ କାଉଣ୍ଟର ଆଟାକ୍ ଦେଖିବାକୁ ମିଳିଛି, ଅର୍ଥାତ୍ କାଉଣ୍ଟର ଆଟାକ୍ ଦେଖିବାକୁ ମିଳିଛି। ବିଜୁ ନବୀନ ଇନ୍ସପିରେସନ ଟ୍ରଷ୍ଟ ପ୍ରସଙ୍ଗ ଉଠାଇ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ଗୋଟିଏ ପଟେ ବିଜେଡି ଏବଂ କଂଗ୍ରେସ ବିଧାୟକ କଳା ଡ୍ରେସ୍ ପିନ୍ଧି ଗୃହରେ ପ୍ରତିବାଦ କରିଥିଲେ। ଏପଟେ ଦିଲ୍ଲୀ ଟ୍ରଷ୍ଟକୁ ନେଇ ନିଜ ସିଟ୍ରେ ବସି ହାତରେ ପୋଷ୍ଟର ଦେଖାଇ ବିଜେପି ବିଧାୟକମାନେ ପ୍ରତିବାଦ କରିଥିଲେ।
ମୁଁ ଅନୁରୋଧ କରୁଛି ସମସ୍ତ ବିଧାୟକମାନଙ୍କୁ ଏବଂ
ଏଭଳି ସ୍ଥିତିରେ ବାଚସ୍ପତି ଆଜି ପୁଣି ସର୍ବଦଳୀୟ ବୈଠକ ଡାକିଛନ୍ତି।
ଆପଣମାନେ ଗୃହ କାର୍ଯ୍ୟ ଶୃଙ୍ଖଳା।
ଏ ପୁରା ପ୍ରସଙ୍ଗକୁ ନେଇ କିଭଳି ଭାବରେ ସ୍ଥିତି ରହିଥିଲା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
17 ତାରିଖ ଠାରୁ ବିଧାନସଭାରେ ଏସ୍ସିବି ତାତି ଥମୁନାହିଁ ଏବଂ ଆଜି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଏସ୍ସିବି ତାତିକୁ ନେଇ ବିଜେଡି ଓ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗରେ ହୋ ହଲ୍ଲା ନାରାବାଜି କରୁଥିଲେ ଏବଂ କଳା ରଙ୍ଗର ଟି ସାର୍ଟ ପିନ୍ଧି ପ୍ରତିବାଦ କରିଥିଲେ ଏବଂ ବିଧାନସଭା ଚାରିପଟେ ବୁଲୁଥିଲେ। ସେପଟେ ଶୂନ୍ୟକାଳରେ ମଧ୍ୟ ବିଜେପି ମଧ୍ୟ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲା। ହାତରେ ପ୍ଲାକାର୍ଡ ଦେଖାଇ ବିଜୁ ନବୀନ ଟ୍ରଷ୍ଟ କଥା ଉଠାଇଥିଲେ। ଏହା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ବିରୋଧୀ ଯେଉଁ ଦାବି କରୁଛନ୍ତି ତାର ମଧ୍ୟ ଜବାବ ଦେଇଥିଲେ। ଆମ ସହିତ ତିନି ଦଳର ବିଧାୟକ ଯୋଡ଼ି ହୋଇଛନ୍ତି, ବିଜେଡିର ବିଧାୟକ ଅଛନ୍ତି, ବିଜେପିର ବିଧାୟକ ଅଛନ୍ତି, କଂଗ୍ରେସ ବିଧାୟକମାନେ ଯୋଡ଼ି ହୋଇଛନ୍ତି। ଆମେ ଅଧିକ ଆଲୋଚନା କରିବା ଯେ ବାସ୍ତବରେ ଏ ଯେଉଁ ଡିମାଣ୍ଡର କେତେ ସତ୍ୟତା ରହୁଛି, ଯେଉଁ ଡିମାଣ୍ଡ ଭାରତୀୟ ଜନତା ପାର୍ଟି କରୁଛି ଏବଂ ଯେଉଁ ଡିମାଣ୍ଡ ଏପଟେ ଅନ୍ୟପଟେ ବିରୋଧୀ କରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ବିରୋଧୀ ପ୍ରସଙ୍ଗ କରୁଥିବା ବେଳେ ଶାସକ ଦଳ ମଧ୍ୟ ସେପଟେ ଜୋରଦାର କାଉଣ୍ଟର କରୁଛି। ଆମ ସହିତ ବିଜେଡି ବିଧାୟକ ମଧ୍ୟ ଅଛନ୍ତି, ଯୋଗେଶ ବାବୁ ଅଛନ୍ତି। ଆମେ ଅଧିକ ଆଲୋଚନା କରିବା ଯେ ବାସ୍ତବରେ ଆପଣ ଯେଉଁ ଡିମାଣ୍ଡ କରୁଛନ୍ତି, 17 ତାରିଖରେ ପ୍ରତିଦିନ ଚାଲିଛି ଏ ଡିମାଣ୍ଡ, ଆଜି ଅଭିନବ ଉପାୟରେ ପ୍ରତିବାଦ, ଏ ପ୍ରତିବାଦରେ ଆପଣ କ'ଣ ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଥିଲେ?
ଦେଖନ୍ତୁ, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏତେ ବଡ଼ ଘଟଣା, ଆମର ରାଜ୍ୟର ଜନସାଧାରଣ, ଆମର ମୁଖ୍ୟ ମେଡ଼ିକାଲ ଯେଉଁ ବଡ଼ ମେଡ଼ିକାଲ ଆମେ କହୁଛୁଁ ଏସ୍ସିବି ମେଡ଼ିକାଲ କଟକରେ ଯେଉଁ ଅଛି, ସାରା ରାଜ୍ୟର ଲୋକ ସେଥିରେ ନିର୍ଭର କରନ୍ତି। କିନ୍ତୁ ଏତେ ବଡ଼ ଘଟଣା ହେଇଗଲା, ଇଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ତାଙ୍କୁ କିଛି ଫରକ ପଡ଼ୁନି। ଆଉ ଏଇଟା ତ ସରକାରୀ ମେଡ଼ିକାଲ କଲେଜ, କିନ୍ତୁ ଏଇ ମୁଖ୍ୟମନ୍ତ୍ରୀ, ଆମେ ଦୁର୍ବଳ ମୁଖ୍ୟମନ୍ତ୍ରୀ, ସବଳ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛୁଁ, ଏତେ ବଡ଼ ଘଟଣା ହେଇଗଲା, ସେମାନେ କିଛି ଆକ୍ସନ୍ ନେଇନାହାନ୍ତି। ଗୋଟେ ଟ୍ରାନ୍ସଫର କରିଦେଲେ ଟ୍ରାନ୍ସଫର ଗୋଟେ ହେଇଗଲା। ଯିଏ ଦୋଷୀ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା, ତାଙ୍କୁ ଆରେଷ୍ଟ କରିବା କଥା, ତାପରେ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା କଥା। ଏଥିରେ କୌଣସି ତାଙ୍କୁ ଏତେ ଆମେ ପ୍ରତିବାଦ କରିବା ସତ୍ତ୍ୱେ ବି ବାଚସ୍ପତି ଜୋର ଜବରଦସ୍ତି ହାଉସ୍ ଚଲେଇବେ, ଏଇଟା କେଉଁ ପରମ୍ପରା?
ଏ କଳା ଟି ସାର୍ଟ ପିନ୍ଧି ପ୍ରତିବାଦ କରିବା ଆର ମାନେ କ'ଣ?
ସେ ନିଶ୍ଚୟ ଆମେ ସରକାରକୁ ପ୍ରତିବାଦ କରୁଛୁ। କଳା ଟି ସାର୍ଟ ପିନ୍ଧିକି ସବଳ ସ୍ୱାସ୍ଥ୍ୟମନ୍ତ୍ରୀ, ଦୁର୍ବଳ ମୁଖ୍ୟମନ୍ତ୍ରୀ ଚେତେଇ ଦେଉଛୁ, ସରକାରକୁ ଚେତାଉଛୁ। ସରକାର ଯଦି ସେ ଜାଣିବେନି, ଏଇଟା ଦୁର୍ଭାଗ୍ୟ କଥା କୁହାଯିବ।
ଆଗକୁ କେମିତି ହାଉସ୍ ଚାଲିବ ନା ଚାଲିବନି, ଏମିତି ପ୍ରତିବାଦ ରହିବ?
ଆମେ ନିଶ୍ଚୟ ଆମେ ପ୍ରତିବାଦ କରୁଛୁ। ଯେଉଁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବେ, ଆମେ ହାଉସ୍ ଚଲେଇ ଦେବୁନି। ଆମେ ପ୍ରତିବାଦ କରିବୁ, କିନ୍ତୁ ଗଣତନ୍ତ୍ର ଢଙ୍ଗରେ ଆମେ ପ୍ରତିବାଦ କରିଛୁ, ଯେଉଁଟା ଆମର କର୍ତ୍ତବ୍ୟ। କିନ୍ତୁ ଆଜି ଆପଣମାନେ ଦେଖୁଥିବେ, ଆଉ ଯେଉଁ ଟ୍ରେଜେରୀ ବେଞ୍ଚ ଯେଉଁ ହିସାବରେ ଆଜି ହାଉସ୍ରେ ଅଗଣତାନ୍ତ୍ରିକ ହିସାବରେ ଯେଉଁ ପ୍ରତିବାଦ କଲେ, ସେଇଟା ହାସ୍ୟାସ୍ପଦ କଥା। ଲୋକ କେବେ ଗ୍ରହଣ କରିବେ ନା ତାଙ୍କୁ। ଏମାନେ ଖାଲି ଏ ସରକାର ଆପଣମାନେ ଦେଖୁଥିବେ ଖାଲି ଭାଷଣ ମାରିବାରେ ଏକ ନମ୍ବର। ଏତେ ବଢ଼ିଆ ବୋଧେ ତାଙ୍କୁ ଟ୍ରେନିଂ ଦିଆଯାଏ, ତାଙ୍କର ଦଳରେ ଟ୍ରେନିଂ ଦିଆଯାଏ ଭାଷଣ ମାରିବା ପାଇଁ। ଆଉ ଭାଷଣ ମାରିବାରେ ସବଜେକ୍ଟ ୱାଇଜ୍ କଥା ଲାଗ, ତମେ ଏପଟେ ସେପଟେ କଥା ଲାଗିକି ଲୋକଙ୍କୁ ବିଭ୍ରାନ୍ତି କରୁଛ।
ଆମ ସହିତ ବିଜେପି ବିଧାୟକ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ ଆପଣ ଯେଉଁ ଗୋଟେ ସବଜେକ୍ଟରେ ଗୋଟେ ଫ୍ଲୋରେ ଚାଲିଛି ଆଲୋଚନା, ଆପଣ ସେପଟେ ଅନ୍ୟପଟେ ଆପଣ ଅଲଗା ପ୍ରସଙ୍ଗ ଉଠେଇ ତାକୁ ଚପେଇ ଦେବାକୁ ଉଦ୍ୟମ କରୁଛନ୍ତି। ବିଜୁ ନବୀନ ଟ୍ରଷ୍ଟ କଥା ଉଠାଉଛନ୍ତି, ଯେଉଁ କଥା ବିଜୁ ଜନତା ଦଳ ବିଧାୟକ ଦାବି କରୁଛନ୍ତି।
ଆଜ୍ଞା, ସିଏ ଆମର ବିଧାୟକ ଯେଉଁ କହୁଛନ୍ତି, ମୋର ସାନ ଭାଇଟା, ସେମାନେ ତାଙ୍କର ଗୋଟେ ଚିନ୍ତା କରିବା ଦରକାର। ଇଏ ହେଉଛି ଗଣତନ୍ତ୍ରର ମନ୍ଦିର ବିଧାନସଭା। ଓଡ଼ିଶାର 4.5 କୋଟି ଲୋକ ଆମକୁ ପଠେଇଛନ୍ତି ଲୋକପ୍ରତିନିଧି କରିକି ଓଡ଼ିଶାର ସମସ୍ୟାଟାକୁ ବିଧାନସଭାରେ ଉପସ୍ଥାପିତ କରିବା ପାଇଁ।
ଲୋକ ଚାହାନ୍ତି ଆମ ବିଧାୟକଟା ପଠେଇଛୁ ଜିତେଇକି, ସେ କ'ଣ କହୁଛି ବିଧାନସଭାରେ, ଆମ ପାଇଁ କେତେ ସେ ଇଏ ହେଇଛି, କ'ଣ ସୁସ୍ଥ ପରମ୍ପରା ଭିତରେ ଆମ ପାଇଁ କେତେ ସେ ଫାଇଟ୍ କରୁଛି ବିଧାନସଭାରେ। ସିଏ ମଧ୍ୟ ପ୍ରତ୍ୟେକ ଲୋକମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଅପେକ୍ଷା କରୁଛନ୍ତି କ'ଣ ଆମ ବିଧାୟକ ସେ ଯାଇକି ବିଧାନସଭାରେ କହୁଛି। କିନ୍ତୁ ଏ ବିଧାନସଭାରେ ଯେଉଁ କଳା ଏଇ ଯେଉଁ ବ୍ଲାକ୍ କମାଣ୍ଡ ଭଳିଆ ବୁଲୁଛନ୍ତି ଆସିକି କଳା ଗେଞ୍ଜି ପିନ୍ଧିକି, ଏଟାକୁ ସାଧାରଣ ଲୋକ କ'ଣ ଗ୍ରହଣ କରିବେ? ସେ କହୁଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ ସେ ଯାହା କ'ଣ କହିଲେ ଶୋଇଛନ୍ତି, ତାଙ୍କର ଟିକେ ଥିବା ଜ୍ଞାନ ଦରକାର। ଆଚ୍ଛା, ଏସ୍ସିବିର ଯେଉଁମାନେ ମରିଗଲେ ପୋଡ଼ି ହେଇକି, ସେଟା କ'ଣ ଆମ ମୁଖ୍ୟମନ୍ତ୍ରୀ ମାରିଦେଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ମାରିଦେଇଥିଲେ? ବରଂ ମୁଁ ଧନ୍ୟବାଦ ଦେବେ ଆପଣ, ସେ ରାତି 3ଟାରେ ଯେତେବେଳେ ପାରାଦୀପରେ ଥିଲେ, ମୁଁ ବି ଥିଲି ସେଇଠି, ସେଇ ମେଫେୟାର ହୋଟେଲରେ ଥିଲୁ। ତୁରନ୍ତ ଖବର ପାଇଲେ ରାତି 3ଟାରେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଦୌଡ଼ିକି ଆସିଲେ କୋଉଠିକି, ଏସ୍ସିବିକି। ଦେଖିଲେ ସବୁ ଯେଉଁ ଇଞ୍ଜୋର୍ଡ ହେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ବିଚାର ବିଭାଗ ତଦନ୍ତ ପାଇଁ ଘୋଷଣା କରିଦେଲେ। ଏବଂ ପାର ଯେଉଁମାନେ ମରିଗଲେ ପ୍ରତ୍ୟେକ ଯେଉଁ ମୃତ ବ୍ୟକ୍ତି ପରିବାରକୁ 25 ଲକ୍ଷ ଟଙ୍କା କରି ସେ ଘୋଷଣା କଲେ ଏବଂ ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି ତାଙ୍କୁ ସେଇଠି ତୁରନ୍ତ 50,000 ଏବଂ ତାପରେ ଯେତେ ସେ ଇଞ୍ଜୋର୍ଡ ଯେଉଁମାନେ ହେଇଛନ୍ତି ଯେତେ ଟଙ୍କା ଖର୍ଚ୍ଚ ଲାଗିବ ତାକୁ ବି ଓଡ଼ିଶା ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କଲେ। କ'ଣ ସେ ଭୁଲ କଲେ? ଏବଂ ପ୍ରତ୍ୟେକ ଦିନ ମଧ୍ୟ ତଦନ୍ତ ହେଉଛି।
ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ତ ଦାବି କରୁଛନ୍ତି।
ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ଭୁଲ ହେଲା କି? ଆପଣମାନେ ନିଜେ ଦେଖନ୍ତୁ, ସମସ୍ତେ କହିଲେ ଏଇ ଯେଉଁ ମମିତା ମେହେରଠୁ କେସ୍ ଆରମ୍ଭ କରି ପୁଣି ବେବିନା, ଇଏ ଯେତେ ପ୍ରକାର ମୁଖ୍ୟମନ୍ତ୍ରୀ ଦିନେ ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ମୁଁ ତ ସେୟା କହିନି ହାଉସ୍ର, ମୁଁ କହିଲି ଗୋଟେ କାମ କର, ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା ସରକାର କିଛି ଫଲ୍ଟ ପାଉନାହାନ୍ତି, ସେ ବର୍ତ୍ତମାନ କହିଲେଣି କେନ୍ଦ୍ରମନ୍ତ୍ରୀମାନେ କାହିଁକି ଆଇଲେନି। ତେଣୁ ମୁଁ ସେ ଆଜି ମଧ୍ୟ ହାଉସ୍ରେ ଉଠେଇଥିଲି ଯେ ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରୁଛି, ସେ ତ ଆଉ କେନ୍ଦ୍ରମନ୍ତ୍ରୀ ଛାଡ଼, କେନ୍ଦ୍ର ସେ ଶୁଣନ୍ତୁ, ରୁହନ୍ତୁ, ଯେ ଭାରତର ନୁହେଁ ଭାରତ ବାହାରେ ଟ୍ରମ୍ପକୁ ଯେ ଆମେରିକାର ରାଷ୍ଟ୍ରପତି ଡାକନ୍ତୁ, ସେ ଆସିବେ ଏସସି ବୁଲିକି ଯିବେ।
ନାଇଁ, ଗୋଟେ ପଟେ ଇସ୍ୟୁ ଗୋଟେ ପଟେ ଇସ୍ୟୁ ଚାଲିଛି, ଆପଣ
ଏଗୁଡ଼ା କଥା ନୁହଁ, ଏଗୁଡ଼ା କାମ ନୁହେଁ, ଏଗୁଡ଼ା ସବୁ ଇଏ ଯୋଉଟା ହଉଛି ସୁସ୍ଥ ପରମ୍ପରା ଭିତରେ ଡାକିକି ଆଲୋଚନା କରନ୍ତୁ।
ନାଇଁ, ଆପଣ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜୁ ନବୀନ
ନାଇଁ, ଆମର ଇସ୍ୟୁ, ଆମର କ'ଣ ଭୁଲ ଅଛି?
ଆପଣ ଶୂନ୍ୟକାଳରେ ଆଜି ଶୂନ୍ୟକାଳରେ Biju ନବୀନ କଥା ଉଠେଇଲା ଆଜି ଟ୍ରଷ୍ଟକୁ ନେଇକି।
We are ଶୁଣନ୍ତୁ, ତାପରେ I am coming to this. We are more competent than the BJD MLA and ex minister. ଆମେ ଲୋକଙ୍କ ସେବାରେ ସବୁବେଳେ ଅଛୁ, ଆମର ଗୋଟିଏ ତ୍ରୁଟି ଦେଖେଇ ପାରିବେନି। ଧାନ ଇସ୍ୟୁ ଆପଣ କହିଲେ, ପ୍ରତିବର୍ଷ ଯେତେବେଳେ ସେ 24 ବର୍ଷ ଗଭର୍ଣ୍ଣମେଣ୍ଟରେ ପ୍ରତିବର୍ଷ ଲୋକ ମରୁଥିଲେ, ଚାଷୀ ଆତ୍ମହତ୍ୟା କରୁଥିଲେ, ବର୍ତ୍ତମାନ ଗୋଟେ ଅଛି ନାହିଁ, ଗୋଟିଏ ମଧ୍ୟ ଦେଖେଇ ପାରିବେନି। ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ସମ୍ପୂର୍ଣ୍ଣ ଲୋପ ହେଇଯାଇଛି। ଏବଂ ବର୍ତ୍ତମାନ ଚାହାନ୍ତି ଯେ କେମିତି ଏସବୁ ଇଏ ମାରିଦେଲା, ସେ ତାକୁ କହିକି ଯୋଉ ଉଠୁଛି ଅନ୍ୟ ସମୟ ଅପଚୟ। ଆପଣ ଜାଣନ୍ତି ଗୋଟେ ଦିନ ବିଧାନସଭାରେ ଖର୍ଚ୍ଚ କେତେ? 80 ଲକ୍ଷ।
ସମୟ ଅପଚୟ କି ବିଜେଡି-କଂଗ୍ରେସ କରୁଛନ୍ତି?
ଶୁଣନ୍ତୁ, ସମୟକୁ ଅପଚୟ କରି ଯୋଉ 80 ଲକ୍ଷଟା ଯୋଉ ପ୍ରତ୍ୟେକ ଦିନ ଖର୍ଚ୍ଚ ହଉଛି, ସେ ପଇସା କାହାର? ଟିକସଦାତାଙ୍କର, ଓଡ଼ିଶାର 4.5 କୋଟି ଲୋକଙ୍କର। ଇଏ ଯୋଉ
କିଏ ବିରୋଧୀ ଚାହୁଁନାହାନ୍ତି ଚଲେଇ ଦେବାକୁ ହାଉସ
ମୋଟେ ନାହିଁ, କିଛି ନାହିଁ, ଗୁଡ଼ା ତାଙ୍କର ତ ଇସ୍ୟୁ ନାହିଁ। ଆମେ ସବୁ କଥାକୁ ଆଡଭାନ୍ସ କାମ କରିକି ଯାଉଛୁ। ସେମାନେ କେବଳ ଲୋକ ଲୋଚନକୁ ଗୋଟେ ଘଣ୍ଟ ଘୋଡ଼ିବା ପାଇଁ। ଏବଂ ବିଶେଷ ଭାବରେ ଏଇ ଯୋଉ ଗୋଟେ ଏବେ ଧରା ପଡ଼ିଲା, ଆମେ କ'ଣ ଜାଣିଥିଲୁ ନବୀନ ପଟ୍ଟନାୟକର ଯୋଉ ନବୀନ ପଟ୍ଟନାୟକ ନାଁରେ, ଇଏ ନାଁରେ, ଇଏ କ'ଣ, ଇଏ ବିଜୁ ନାଁରେ ଯୋଉ ଟ୍ରଷ୍ଟ କରିଛନ୍ତି, ଗୁପ୍ତ ଟ୍ରଷ୍ଟ କରିଥିଲେ, କରିକି ଯୋଉଟାକୁ ସେ ଏଟାକୁ ଆମେ କ'ଣ ବାହାର କଲୁ?
ଟ୍ରଷ୍ଟ?
ସେଇ ତାଙ୍କିରି ଦଳର ବିଜେଡି ଦଳର ବିଧାୟକ ମାନେ ବାହାର କଲେ।
ଆଚ୍ଛା, ଆମେ ଟିକେ ପ୍ରତିକ୍ରିୟା ନେବା।
ନବୀନ ପଟ୍ଟନାୟକ 4.5, ଶୁଣନ୍ତୁ, ମୁଁ ଏତେ କହିଦେଇକି ପଳେଇବି, 4,500 କୋଟି ଟଙ୍କା ଯୋଉଟାକୁ ସେମାନେ ନେଇକି ରଖିଛନ୍ତି ଗୁପ୍ତ ଭାବରେ, ସେଇଟାକୁ ଯେତେବେଳେ ତାଙ୍କିରି ଦଳର ବିଧାୟକ ମାନେ ପ୍ରକାଶ କଲେ, ବର୍ତ୍ତମାନ ତାଙ୍କ ମଥା ଘାଉରି ହେଇଛି।
ହଁ,
ଇଏ ଫେର ଲେଖିଛନ୍ତି, ସେ ଟ୍ରଷ୍ଟ ଡିଡ୍ରେ ଅଛି।
ସେ କଥା ବିଜେଡି କହୁଛି ଆପଣ ଡାଇଭର୍ଟ କରୁଛନ୍ତି, ଗୋଟେ ପଟେ ଇସ୍ୟୁ ଚାଲିଛି ଆଉ ଡାଇଭର୍ଟ କରୁଛନ୍ତି ପ୍ରସଙ୍ଗ।
ସେଇଟା ଆଲୋଚନା ହଉନି, ଆମେ କାହିଁ ଡାଇଭର୍ଟ କରିବୁ? ସିଏ ତ କହି, ସେମାନେ କହି, ଆମେ କ'ଣ ଜାଣିଥିଲୁ ଗୋଟେ ଗୁପ୍ତ ଟ୍ରଷ୍ଟ କରିଛନ୍ତି ବୋଲି ସେମାନେ?
ଆଚ୍ଛା ଯୋଗେଶ ବାବୁ, ବାସ୍ତବରେ ଆପଣ ଚଲେଇ ଦେଉନାହାନ୍ତି, ଚାହୁଁନାହାନ୍ତି ହାଉସ୍ ଚାଲୁ?
ଆପଣମାନେ ଦେଖିଥିବେ ବିଗତ ଦିନମାନଙ୍କରେ ଏ ବିଜେପି ଦଳ କେମିତି ସ୍ପିକରକୁ ଡାଲି ଫେମ୍ପାଡ଼ିଥିଲେ, ଚପଲ ଫୋପାଡ଼ିଥିଲେ।
ମୁଁ ଭାଇ ଯାଉଛି।
ଏମାନେ ତାଙ୍କର ନୈତିକତା ଦେଖାଉଛନ୍ତି। ଏମାନେ ଗୋଟେ ଖାଲି କହାଲିଆ ପାର୍ଟି, ଭାଷଣ ମାରିବା ପାର୍ଟି। ଏମାନେ କ'ଣ, ଏମାନେ ତାଙ୍କର ନୈତିକତା ନାହିଁ। ଆଜି ଏତେ ବଡ଼ ଇସ୍ୟୁ, ମାନେ କି ଘଟଣା କହୁଛନ୍ତି, ଏତେ ବଡ଼ ଘଟଣା, 13 ଜଣ ମରିଗଲେ, ଖାଲି ମୁଖ୍ୟମନ୍ତ୍ରୀ ଏସ୍ସିବି ମେଡ଼ିକାଲକୁ ଚାଲିଗଲେ ହେଇଗଲା? ଯିଏ ଦୋଷୀ ତାକୁ ଦଣ୍ଡ ଦେବେନି? ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେନି? ଏଇଟା ପରମ୍ପରା ଚାଲି ଆସିଛି ଆଗରୁ ବି, ଯେ ବଡ଼ ଘଟଣା ହେଲା ତା କର୍ତ୍ତବ୍ୟ
ତାହେଲେ ପରମ୍ପରା ଭାଙ୍ଗୁଛି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି।
ପୁରା ଭାରତୀୟ ଜନତା ପାର୍ଟି ପରମ୍ପରା ଭାଙ୍ଗୁଛି।
ଆମ ସହିତ କଂଗ୍ରେସ
ଆପଣମାନେ ଦେଖୁନାହାନ୍ତି ସ୍ପିକର କେମିତି ହାଉସ୍ ଚଲାଉଛନ୍ତି? ଗୋଟେ ଟ୍ରେଜେରୀ ବେଞ୍ଚ ପ୍ଲେ କାର୍ଡ ଧରିକି ଚଲାଉଛନ୍ତି, ଆମେ ୱେଲ୍ ଭିତରେ ଅଛୁ, ଆଉ ସ୍ପିକର ଆଖି ବନ୍ଦ କରିଦେଇଛନ୍ତି, କାନ ବନ୍ଦ କରିଦେଇକି ବିଧାନସଭା ଚଲାଉଛନ୍ତି। ଏଇଟା ପରମ୍ପରା ନୁହଁ, ଏଇଟା ଅତି ନିମ୍ନମାନର ଚିନ୍ତା, ଏହାକୁ ଆମେ କେବେ ବି ବରଦାସ୍ତ କରିବୁନି।
ନିହାତି ଭାବରେ କଂଗ୍ରେସ ବିଧାୟକ ମଧ୍ୟ ଅଛନ୍ତି ମଙ୍ଗୁଖିଲ, ଆମେ ପ୍ରତିକ୍ରିୟା ନେବା ଯେ ହାଉସ୍ ଆପଣମାନେ ଯେଉଁ କଥା ଶାସକ ଦଳ କହିବା କଥା, ଆପଣମାନେ ଚାହୁଁନାହାନ୍ତି ହାଉସ୍ ଚାଲୁ, ଆପଣମାନେ ଜାଣିଶୁଣି ହାଉସ୍କୁ ବନ୍ଦ କରୁଛନ୍ତି।
ଏ ଆମେ ଜାଣିଶୁଣିକରି ଆମେ କେବେ ବନ୍ଦ କରିବୁ ନାହିଁ। ଏ ହେଉଛି 4.5 କୋଟି ଓଡ଼ିଆଙ୍କର ସ୍ୱର। ଆଜି ଯେଉଁ ଓଡ଼ିଶାର ବଡ଼ ମେଡ଼ିକାଲ ବୋଲି କୁହାଯାଏ ଆମର SCB medical, ଏଠି ପ୍ରତ୍ୟେକ ରାଜ୍ୟର ଲୋକ ଆସିକରି ଚିକିତ୍ସିତ ହୁଅନ୍ତି ଆଉ ସମସ୍ତେ ଭାବନ୍ତି ଯେ ସେ ମେଡ଼ିକାଲରେ ଗଲେ ଚିକିତ୍ସା ହେଇକରି ଆସିବ। କିନ୍ତୁ ଉଲ୍ଟା ଯଦି ଏ ମେଡ଼ିକାଲରେ ଆସିକରି ଯଦି ରୋଗୀ ଚିକିତ୍ସା ହେବାକୁ ଆସି ସେ ଯଦି ମୃତ୍ୟୁବରଣ କରୁଛନ୍ତି, ତାହେଲେ ଏଠି ସାରା ଓଡ଼ିଶାବାସୀଙ୍କର ମାନେ ଗୋଟିଏ ପ୍ରଶ୍ନ ଯେ ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ତ ସବୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ, ଆଉ ଯେଉଁ ସୁପରିଟେଣ୍ଡେଣ୍ଟ ତାର ଦାୟିତ୍ୱ କ'ଣ ଥିଲା? ଆଜି କ'ଣ ପାଇଁ ସେଠି ନିଆଁ ଲାଗିଗଲା? ଯଦି ଏ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଦୁର୍ବଳ ବୋଲି ଆଜିକାଲି ନିଆଁ ଲାଗିଗଲା, ଗୋଟିଏ ସାଧାରଣ ଗୋଟିଏ ନିରୀହ ଜୀବନ, ମୂଲ୍ୟବାନ ଜୀବନ ଆଜି 13 ଜଣଙ୍କର ନଷ୍ଟ ହେଇଗଲା। ସେଟା ଦାୟୀ କିଏ? ଦାୟୀ କିଏ? ଯଦି ଏମାନେ ସୁଚାରୁ ରୂପରେ ଯଦି ପରିଚାଳନା କରିଥାନ୍ତେ ସ୍ୱାସ୍ଥ୍ୟ ବିଭାଗ, ତାହେଲେ ଏବେ ଏ ପ୍ରକାର ଘଟଣା କେବେ ମଧ୍ୟ ଘଟି
ପ୍ରତିବାଦ ଆପଣ କରୁଛନ୍ତି, ଶାସକ ଦଳ ତ ସରକାର ଶୁଣୁନାହାନ୍ତି, ଏବେ ହାଉସ୍ ଚାଲିପାରୁନି।
ଆମେ ପ୍ରତିବାଦ କରିବାର କାରଣ ଯେଉଁ ନିରୀହ ଜୀବନ ଯାଇଛି ସେ ପରିବାରକୁ 1 କୋଟି ଲେଖାଏଁ ଅନୁକମ୍ପା ରାଶି ଦେବାର।
ଯେ ସରକାର ତ ଆପଣଙ୍କ କଥା ଶୁଣୁନାହାନ୍ତି, କେତେଦିନ ଏମିତି ପ୍ରତିବାଦ କରିବେ?
ଯେଉଁଦିନ ପର୍ଯ୍ୟନ୍ତ ଏ ସରକାର ଶୁଣୁନାହାନ୍ତି, ଆମେ ପ୍ରତ୍ୟେକ ଦିନ ଅଭିନବ ଉପାୟରେ ପ୍ରତିବାଦ କରିବୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଦିନ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ସେଇଦିନ ପର୍ଯ୍ୟନ୍ତ ଆମେ ଦାବି କରିବୁ।
ନିଶ୍ଚିତ ଭାବରେ ଆମ ସହିତ ତିନି ଦଳର ତମାମ ବିଧାୟକମାନେ ଥିଲେ, ଆମେ ଅଧିକ ଆଲୋଚନା କରୁଥିଲେ ଏବଂ ଗୋଟେ ପଟେ ଯେତେବେଳେ ବିରୋଧୀ ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି, ଶାସକ ଦଳ ମଧ୍ୟ ତାଙ୍କ ଜିଦ୍ରେ ଅଡ଼ି ବସୁଛନ୍ତି, ତ ଯେତେବେଳେ ଉଭୟ ଉଭୟଙ୍କ ଜିଦ୍ରେ ଅଡ଼ି ବସୁଛନ୍ତି କିନ୍ତୁ ସମାଧାନର ବାଟ ବାହାରି ପାରୁନାହିଁ ଏବଂ ବିଧାନସଭା ମଧ୍ୟ ଚାଲିପାରୁନାହିଁ। ତେବେ କେବେ ହାଉସ୍ ସ୍ୱାଭାବିକ ହେଉଛି ତା ଉପରେ ମଧ୍ୟ ନଜର ରହିବ। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।